କମ୍ପ୍ୟୁଟରରେ ଫିଲ୍ମ କେମିତି ଦେଖାଯାଏ? ତ କମ୍ପ୍ୟୁଟରରେ ଫାର୍ଷ୍ଟ ଆପଣଙ୍କୁ ଫିଲ୍ମ କପି କରିକି ପେଷ୍ଟ କରିବା ପାଇଁ ପଡ଼ିବ। ସେଇଟା କମ୍ପ୍ୟୁଟରରୁ ଆପଣ ଦେଖିପାରିବେ କିମ୍ବା CD ପକେଇକି ଦେଖିପାରିବେ କିମ୍ବା DVD ପକେଇକି ଦେଖିପାରିବେ। ତ ମାଇ କମ୍ପ୍ୟୁଟର ଏଇଠି କ୍ଲିକ୍ କରାଯାଏ, ଷ୍ଟାର୍ଟ ଉପରେ ଏଇଠି କମ୍ପ୍ୟୁଟର ଉପରେ କ୍ଲିକ୍ କରାଯାଏ। ତ ଯେଉଁ କମ୍ପ୍ୟୁଟରରେ ଫିଲ୍ମ ଲୋଡ଼୍ ହେଇଥିବ ଆମକୁ ସେଇ ଫୋଲ୍ଡରକୁ ଯିବା ପାଇଁ ପଡ଼ିବ। ସପୋଜ୍ ଆମର କମ୍ପ୍ୟୁଟର ସି ଡ୍ରାଇଭ୍ରେ ଲୋଡ଼୍ ହେଇଛି, ୟା ଭିତରେ ଏଇଠି ଫିଲ୍ମସ୍ ନାଁରେ କିଛି ଅଛି, ଏଇଠି କୁଲୁ ଭାଇ ଫିଲ୍ମ ନାଁରେ କିଛି ଅଛି। ଆପଣ ଏଇଠି ଡବଲ୍ କ୍ଲିକ୍ କରିଲେ ତା ଭିତରେ କିଛି ଫିଲ୍ମସ୍ ଗୁଡ଼ା ଅଛି। ତ ୟା ଭିତରେ ଆମେ ଯେକୌଣସି ଗୋଟେ ଫିଲ୍ମ ଉପରେ କ୍ଲିକ୍ କରିଲେ, ସେ ଫିଲ୍ମ ଉପରେ ଆଉ ଥରେ ଆମେ କ୍ଲିକ୍ କରିଲେ ଏ ଫିଲ୍ମ ବର୍ତ୍ତମାନ ଆମେ ପ୍ଲେ କରିକି ଦେଖିପାରିବା। ଏ ଫିଲ୍ମ ଦେଖିବା ପାଇଁ ଆପଣ ରାଇଟ୍ କ୍ଲିକ୍ ଉପରେ ବି କ୍ଲିକ୍ କରିପାରନ୍ତି। Open with VLC media player କରିକି ଗୋଟେ ପ୍ଲେୟାର ଥାଏ। ତ ଯେଉଁ ଭିଡ଼ିଓ ନର୍ମାଲି ଏଥିରେ ପ୍ଲେ ନ ହୋଇପାରେ ସେଇଟା VLC media ପ୍ଲେୟାରରେ ପ୍ଲେ କରାଯାଏ। ତ ଆପଣଙ୍କର କମ୍ପ୍ୟୁଟରରେ VLC media player load ହେଇଥିଲେ ଆପଣଙ୍କୁ ଫିଲ୍ମ ଦେଖିବା ପାଇଁ ବହୁତ ସୁବିଧା ମିଳିବ, କାହିଁକିନା ବିଭିନ୍ନ ପ୍ରକାର ଫର୍ମାଟ୍ସ ଗୁଡ଼ା ଯେଉଁ ଫିଲ୍ମର ଥାଏ, VLC media player ସବୁ ପ୍ରକାର ଫର୍ମାଟ୍ରେ ଆପଣଙ୍କୁ ଚଲେଇକି ଦେଖେଇ ପାରିବ।